ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ମାଳିକା ଭକ୍ତ, ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ବେବାଳ ଭୂତକୁ ହାରିଲେ ନାହିଁ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ହାରି ଦେଇଛନ୍ତି। ଏତେ ବଡ଼ ଗୋସ୍ୱାମୀ। ଇଏ ଯୋଉ ପାଞ୍ଚ ଜଣ ଯାକ ଥିଲେ, ସାଧାରଣ ଗୋସ୍ୱାମୀ ନୁହଁ। ଏମାନେ ପ୍ରଭୁଙ୍କର ଅଙ୍ଗ ଲାଗି ଲୋକ। ଇଏ ଯେତେବେଳେ ଧର୍ମର ସେଇଭଳି ସଙ୍କୋଚ ପଡ଼େ, ସନାତନ ଧର୍ମ, ଏମାନେ ସେଇ ମହାଶୂନ୍ୟରୁ ଆସନ୍ତି। ଏମାନେ ଆଜିକାଲିର ସାଧୁ ନୁହନ୍ତି। ଯେତେବେଳେ ଦରକାର ପଡ଼େ ଭୂପୃଷ୍ଠରେ ସନାତନ ଧର୍ମ ଉପରେ ବାଧା, ତାକୁ ମୀମାଂସା କରିବା ପାଇଁ, ସେ ଧର୍ମକୁ ରକ୍ଷା କରିବା ପାଇଁ ଏ ପାଞ୍ଚ ଜଣ ଆସନ୍ତି। କାରଣ ମୁଁ ଏଠି କହିପାରିବି ଜୋର ମାରିକିରି, ଏ ପାଞ୍ଚ ଜଣ ମହାନିତ୍ୟ ରାହାସ, ନିତ୍ୟ ରାହାସ ଯୋଉଠି ହଉଛି, ସେଇଠାରୁ ଏମାନେ ସୃଷ୍ଟି ରାଧାକୃଷ୍ଣ କଥା। ବଳରାମ ଦାସ ଲେଖିଛନ୍ତି, କୃଷ୍ଣଙ୍କ ଠାରୁ ରାଧା ଜନ୍ମ, ରାଧାଙ୍କ ଠାରୁ ରାଧା କୃଷ୍ଣ ଜନ୍ମ, ରାଧାକୃଷ୍ଣଙ୍କ ଠାରୁ ରାଧାକୃଷ୍ଣ ଜନ୍ମ। ଆର ଅର୍ଥ ସେମାନେ ଶୂନ୍ୟ ବ୍ରହ୍ମ ଭକ୍ତ ବା ଶୂନ୍ୟ ବ୍ରହ୍ମକୁ ସେ ମାନନ୍ତି। ଇଏ ସଂସାର କିଛି ନଥିଲା, ପଞ୍ଚଭୂତ ନଥିଲେ, ଦିନ ରାତି ନଥିଲା, ନବଗ୍ରହ ନଥିଲା, ଏ 21 ପୁର ବା 3 ପୁର ଇଏ ବି ନଥିଲା, ବରୁଣ କୁବେର ଯମ କେହି ନଥିଲେ, ବ୍ରହ୍ମା ବିଷ୍ଣୁ ଶିବ ବି ନଥିଲେ, ଓଙ୍କାର ବି ନଥିଲା। ସେଇ ମହାଶୂନ୍ୟରେ ନିରାକାର ପୁରୁଷ ଥିଲେ, ଯିଏକି ତାଙ୍କୁ କୃଷ୍ଣ ବୋଲି କୁହାଯାଏ। ବୈଷ୍ଣବ ମାନେ କୃଷ୍ଣ ବୋଲି, ବିଷ୍ଣୁ ବୋଲି। ତାଙ୍କର କିଛି କାଳ ରହିଲା ପରେ, ବହୁ କଳ୍ପ ପରେ ତାଙ୍କ ମନରେ ଗୋଟେ ଚିନ୍ତା ଆସିଲା, ଗୋଟେ ସୃଷ୍ଟି କିଛି କରିବା। ତାଙ୍କ ଅଙ୍ଗରୁ, ପାଣି ଆଙ୍ଗୁଠିରୁ ଗଙ୍ଗା ସୃଷ୍ଟି ହେଲେ, ଜଳ ସୃଷ୍ଟି ହେଲା, ଜଳାର୍ଣ୍ଣବ ହେଇଗଲା। ଯେ 84 କାଠି ଗଙ୍ଗା ବୋଲି କହନ୍ତି, ସେଇ ଗଙ୍ଗାକୁ। କାହିଁକି ନା ଆମ ଶରୀରଟା ହେଉଛି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ 84 ଆଙ୍ଗୁଳ, 3 ଟଙ୍କା 8 ଆଣା।
3 ଟଙ୍କା 8 ଆଣା।
ଶରୀର ମୂଲ୍ୟ ହେଲା 3 ଟଙ୍କା 8 ଆଣା। ଆଉ ଏ 3 ଟଙ୍କା 8 ଆଣାର ଅର୍ଥ କ'ଣ କେମିତି ନା, ପ୍ରଥମ ହେଉଛି ଅକ୍ଷର ଭିତରେ ଅ ହେଲା ପ୍ରଥମ ଅକ୍ଷର। ଅ ଠାରୁ ଏ 50 ଅକ୍ଷର, 49 ଅକ୍ଷର ଖେଳିଛନ୍ତି, ସୃଷ୍ଟି ହେଇଛନ୍ତି। ଅ ହେଲା ପ୍ରଥମ ଅକ୍ଷର। ଅର ମଝିରୁ ଯଦି ଆମେ ଗୋଟେ ଗାର କାଟିଦେବା, ଦି ଭାଗ କରିଦେବା, 3 ଆଉ ଗୋଟେ ବ ଫଳା ରହିବ। ଆକୁ କହନ୍ତି 3 ଟଙ୍କା 8 ଆଣା ବା 3 ହାତ ଅଧେ। ହାତଟା ହଉଛି 24 ଆଙ୍ଗୁଳ, 24 ତିରି 72 ଆଙ୍ଗୁଳ, ହାତର ଅଧା ହେଲା 12 ଆଙ୍ଗୁଳ, 72 12 ହେଲା 84 ଆଙ୍ଗୁଳ। 84 ଆଙ୍ଗୁଳ ଆମର ଏଇ ପର୍ଯ୍ୟନ୍ତ। ଆଉ ଓଲଟ 4 ଆଙ୍ଗୁଳ, 88 ଆଙ୍ଗୁଳରେ ବ୍ରହ୍ମର ନିବାସ। ଯୋଉ 88 ଆଙ୍ଗୁଳ, 84 ପରେ ଯୋଉ 88 ଆଙ୍ଗୁଳ ଶେଷରେ ଯୋଉ ରହିଛି, ସିଏ ହେଉଛନ୍ତି କୃଷ୍ଣ। ତାଙ୍କଠୁ ଜନ୍ମ ହେଲେ, କଳ୍ପନା କଲେ, ଜଳାର୍ଣ୍ଣବ ହେଇଗଲା। ଜଳାର୍ଣ୍ଣବ ପରେ କଳ୍ପନା କଲେ, ଏକ ଅଙ୍ଗରେ, ପୁରୁଷ ଅଙ୍ଗରେ ତ ହବନି, ଗୋଟେ ସ୍ତ୍ରୀ ଅଙ୍ଗ ଦରକାର। କଳ୍ପନା କଲାଠୁ ଆଦିଶକ୍ତି ଜନ୍ମ। ଅରୁ ଆ ସୃଷ୍ଟି ହେଲେ। ଅ ହେଲେ ଅନାଦି,
ଆ ହେଲେ ଆଦିଶକ୍ତି।
ସେଇ ଅ ଯେ ତାକୁ ଗାର ପାର୍ଥକ୍ୟ କରୁଛି, ଅ କିଏ, ଆ କିଏ।
ଆ କିଏ?
ଗାରଟା ଟାଣିଦେଲେ ଆ ହେଇଯାଉଛି, ଗାରଟାକୁ ନିଭେଇ ଦେଲେ ଅ ହେଇଯାଉଛି।
ଅ ହେଇଯାଉଛି।
ଯେଇ ଅ ସେଇ ଆ, କିନ୍ତୁ ଗାର ପାର୍ଥକ୍ୟ କରୁଛି। ତେଣୁ ତାଙ୍କ ଅଙ୍ଗରୁ ଅ ଆ ସୃଷ୍ଟି ହେଲା, ଅନାଦି ଠାରୁ ଆଦି ସୃଷ୍ଟି ହେଲା। ସେ ତାଙ୍କୁ କହନ୍ତି ରାଧା। ତାଙ୍କୁ ଯେତେବେଳେ ଭୋକ କଲା, ଉର୍ଦ୍ଧ୍ୱକୁ ସେ ଅନେଇଲେ, ଗୋଟେ ଜ୍ୟୋତିର୍ମୟ ପୁରୁଷ, ଆଉ କିଛି ନାହିଁ, ଗୋଟେ ଜ୍ୟୋତିର୍ମୟ ନିରଞ୍ଜନ ପୁରୁଷ।
ସେ ତାଙ୍କୁ ଅନେଇଲେ, ଅନେଇବା ଭିତରେ ତାଠାରୁ ବିନ୍ଦୁ ଖେଳିତ, ଇଏ ହାତ ପାତିକି
ସେ ବିନ୍ଦୁକୁ ସଂଗ୍ରହ।
ଗର୍ଭକୁ କ୍ଷେପେ। ତା ପୂର୍ବରୁ ଶରୀରରୁ ରୋମ ଉପାଡ଼ିକି ସେ ଜଳରେ କିଳା ମାରିକିରି ତାକୁ ଅମର ବର ପ୍ରାପ୍ତ କରିକିରି ବଳାତ୍କାର କରିକି ତାରି ଉପରେ ସେ ବସିଥିଲେ। ବସିକି ଅନେଇଲେ, ଯେତେବେଳେ ତାଙ୍କୁ ଭୋକ କଲା ବହୁ କାଳ ପରେ ସେ ଅନେଇଲେ। ସେ ବହୁତ କଥା ଅଛି ବାପା ତା ବିଷୟରେ, କିନ୍ତୁ ମୁଁ ସର୍ଟରେ କଥାଟା କହୁଛି ଯେ କୃଷ୍ଣରୁ କୃଷ୍ଣ ଜନ୍ମ। ଇଏ ହେଲେ ରାଧା, ସିଏ ହେଲେ ଯଦି କୃଷ୍ଣ, ଇଏ ହେଲେ ରାଧା। ଆଙ୍କଠାରୁ ଯେତେବେଳେ ବ୍ରହ୍ମକୁ କ୍ଷେପିଦେଲେ ଗର୍ଭକୁ, ସେ ଦିଭାଗ ହେଇଗଲା, ଦି ହାତ ହେଇଗଲା, ଦିଭାଗ। ସେ ରାଧାକୃଷ୍ଣ ଜନ୍ମ, ନାଭି ବାଟେ ରାଧାକୃଷ୍ଣଙ୍କୁ ଜନ୍ମ କଲେ। ଫୁଲ ଆଉ ଫଳ, ଫଳ ହେଲେ ରାଧାକୃଷ୍ଣ, ଏକ ଅଙ୍ଗ, ଗୋଟିଏ ଅଙ୍ଗରେ ଜଡ଼ିତ ରାଧାକୃଷ୍ଣ, ଯିଏକି 64 ବନ୍ଧରେ ଓଙ୍କାର ଭିତରେ କ୍ରୀଡ଼ା କରୁଛନ୍ତି, ରାସ କରୁଛନ୍ତି, ସେ ରାଧାକୃଷ୍ଣ। ସହସ୍ର ଫୁଲ, ଫଳ ପରେ ଫୁଲ ଆସିଲା, ଫଳ ପରେ ପିଲାଟା ଜନ୍ମ ହେଲା ପରେ ଫୁଲଟା ଆସିଲା, ଫୁଲ ସେଠୁ ଫଳ, ଏଇ ସହସ୍ର ପାଖୁଡ଼ା ତାରି ଉପରେ ରଖିଲେ। କୋଉଠି ନା ଦିଟା କୁଚର ସନ୍ଧିରେ
ଆଚ୍ଛା।
ସେ ରହିକି ସିଏ ହେଲେ ରାଧାକୃଷ୍ଣ। ରାଧାକୃଷ୍ଣଙ୍କ ଠାରୁ ରାଧା ଜନ୍ମ ହେଲେ, ରାଧାକୃଷ୍ଣଙ୍କ ଠାରୁ ରାଧାକୃଷ୍ଣ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ଜୀବ ପରମ, ଯିଏକି ନାସାରେ ପବନ ବହୁଛି। ଇଏ ହେଲେ 84 ଉପରେ 88 ଭିତରେ ଇଏ ଯୋଉ ରହିଛନ୍ତି ରାଧାକୃଷ୍ଣ, ନିତ୍ୟ ରାଧାକୃଷ୍ଣ, ମହାନିତ୍ୟ ରାଧାକୃଷ୍ଣ ହେଲେ ଇଏ କୃଷ୍ଣ ଓ ଆଦିଶକ୍ତି, ଅ ଆଉ ଅନାଦି, ମହାନିତ୍ୟ ରାଧାକୃଷ୍ଣ, ଇଏ ନିତ୍ୟ ରାଧାକୃଷ୍ଣ।
88।
ସେଇଠୁ ନାସାରେ ଆସି ପହଞ୍ଚେ, ଇଏ ଜୀବ ପରମ। ରାସ ଅର୍ଥ ଅଧେ ଅଣ୍ଡିରା ଅଧେ ମାଇ, ଜୀବ ପରମ। ରାସ ଅର୍ଥ ଜୀବ ପରମ। ରା ହଉଛି ରାଧା, ସ ହଉଛି କୃଷ୍ଣ। ତେଣୁ ସିଏ ଆକୁ କହନ୍ତି ରାହାସ, ଆକୁ କହନ୍ତି ଏଇ ଯୋଉ ନାସାରେ ଜୀବ ପରମଙ୍କର ଯୋଉ ରାସ ହଉଛି ତାକୁ କହନ୍ତି ରାସ।
ରାସ, ଆଚ୍ଛା।
ସିଏ ତାକୁ କହନ୍ତି ଓଙ୍କାର ଭିତରେ ଯାହାକୁ ଦେଖୁଛ ବର୍ତ୍ତମାନ ବାପା, ମହାପୁରୁଷମାନେ ଲେଖିছে ଓଙ୍କାର ମଧ୍ୟକୁ ଅନା ଦିଶୁଅଛି ଜକ ଜକ ସିନା। ମହାପୁରୁଷ ଲେଖିଛନ୍ତି ସେ ଓଙ୍କାର ଭିତରେ ଯୋଉ ରାଧାକୃଷ୍ଣ ଦେଖୁଛ ସିଏ ହେଲେ ନିତ୍ୟ ରାହାସ, ସିଏ ରାହାସ କରୁଥିଲେ।
ରାସ। ଆଚ୍ଛା।
କୃଷ୍ଣ ଦେଖିକିରି ମଧ୍ୟ ବିଷ୍ଣୁ ଦେଖି କୃଷ୍ଣ ରୂପ ହେଇକି ସିଏ ମଧ୍ୟ ମର୍ତ୍ତ୍ୟରେ ସହସ୍ର ଗୋପୀଙ୍କି ଦେଇ ସେଠି ରାସ କଲେ, ସିଏ ବି ରାସ କରିଥିଲେ। କୃଷ୍ଣ ମଧ୍ୟ ଦିଥର ଯାଇଥିଲେ, ଥରେ ଅର୍ଜୁନକୁ ଦେଖିବାକୁ ନେଇଥିଲେ ଯେ ହରି ଅର୍ଜୁନ ଏକାବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ସେ ଗୋଟିଏ କୃଷ୍ଣ ଥିଲା, କୋଉ କୃଷ୍ଣ? ଯୋଉ କୃଷ୍ଣ ମହାନିତ୍ୟରେ ଅଛନ୍ତି, ତାଙ୍କ ପାଖକୁ ସେ ନେଇଯାଇଥିଲେ ଯେ ଅର୍ଜୁନକୁ। ଯେତେବେଳେ ଅଷ୍ଟସଖୀ କି ଅଷ୍ଟ ପାଟବଂଶୀକି ନେଇକି ଗଲେ ନିତ୍ୟ ରାହାସ ଦେଖିବାକୁ, ଛଅ ମଣ୍ଡଳ ଷଷ୍ଠ ମଣ୍ଡଳ ପାଖରେ ସେମାନେ ଷଷ୍ଠ ମଣ୍ଡଳ ତେଳିକି ଯାଇପାରିଲେ, ସେ ଅଷ୍ଟସଖୀ ମାନେ ରହିଗଲେ। ତୁଳସୀକି ଧରି ନିଜେ ନିତ୍ୟରେ ଯାଇ ପହଞ୍ଚିଲେ କୃଷ୍ଣ। ସହସ୍ର କିରଣ ଚନ୍ଦ୍ରଙ୍କ କିରଣ ଉଜ୍ଜଳତା ଆସିଲା, ତାଙ୍କୁ ମାରିଲା, ଯେତେବେଳେ ତାଙ୍କ ଦେହ ଉପରେ ପଡ଼ିଲା ସେ ଆଉ ଦେଖିପାରିଲେ, ପଳେଇ ଆସିଲେ। ସେ ଦିଥର ଯାଇଛନ୍ତି କୃଷ୍ଣଙ୍କ ଦେହ। ସେଇଠାରୁ ଏ ପଞ୍ଚସଖା ସୃଷ୍ଟି ବାପା। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ପଞ୍ଚସଖା କୋଉଠୁ ଆଇଛନ୍ତି,
ସେଇଠୁ ପଞ୍ଚସଖାଙ୍କର ସୃଷ୍ଟି।
ସେଇଠାରୁ ପଞ୍ଚସଖାଙ୍କର ସୃଷ୍ଟି। ବାପା ମୁଁ ଯୋଉଗୁଡ଼ା କହିଲି ଏଗୁଡ଼ା ତତ୍ତ୍ୱ କଥା, ଅତି ଗୂଢ଼ ରହସ୍ୟପୂର୍ଣ୍ଣ ତତ୍ତ୍ୱ।
ଠିକ କଥା, ଠିକ କଥା, ଠିକ କଥା।
ସେଇଠାରୁ ସୃଷ୍ଟି ଯେ କି ପଞ୍ଚସଖା। କୃଷ୍ଣଙ୍କ ମୁଖୁ ଯଶୋବନ୍ତ, ହୃଦରୁ ଅନନ୍ତ, ବାହୁ ମୂଳୁ ବଳରାମ, କଟିରୁ ଅଚ୍ୟୁତ, ଅଚ୍ୟୁତ କଟିରୁ ଜନ୍ମ ହେଲେ, ବାହୁ ମୂଳରୁ ବଳରାମ ଜନ୍ମ ହେଲେ, ହୃଦରୁ ଅନନ୍ତ ଜନ୍ମ ହେଲେ, ମୁଖରୁ ଯଶୋବନ୍ତ ଦାସ ଜନ୍ମ ହେଲେ, ଜଗନ୍ନାଥ ଦାସ ଜନ୍ମ ହେଲେ ରାଧାଙ୍କର ହାସ୍ୟରୁ। ତେଣୁ ଜଗନ୍ନାଥ ଦାସଙ୍କୁ ପଞ୍ଚସଖା ଭିତରେ ରାଧା ବୋଲି କହନ୍ତି। ସିଏ 27 ଦିନ ପୁରୁଷ ଥାନ୍ତି, 3 ଦିନ ନାରୀ ହୁଅନ୍ତି।
ଆଚ୍ଛା।
ସିଏ ପାକ ସ୍ନାନ ମଧ୍ୟ କରନ୍ତି, ଏ ଶାସ୍ତ୍ରରେ ଲେଖା ଅଛି କଥା ବାପା। ତେଣୁ ଯିଏକି ଜଗନ୍ନାଥ ଦାସଙ୍କୁ ରାଧା ବୋଲି କହନ୍ତି।
ଶ୍ରୀ ଅଚ୍ୟୁତ କୋଉଠି ଜନ୍ମ ନେଲେ?
ଅଚ୍ୟୁତ ଜନ୍ମ ହେଲେ କଟିରୁ, କୃଷ୍ଣଙ୍କ କଟିରୁ।
କଟିରୁ, କୃଷ୍ଣଙ୍କ କଟିରୁ।
କୃଷ୍ଣଙ୍କର ବାହୁମୂଳରୁ ଜନ୍ମ ହେଲେ ବଳରାମ ଦାସ।
ବଳରାମ ଦାସ।
କୃଷ୍ଣଙ୍କ ହୃଦୟରୁ ଜନ୍ମ ହେଲେ ଅନନ୍ତ।
ମୁଖରୁ ଯଶୋବନ୍ତ।
ମୁଖରୁ ଯଶୋବନ୍ତ।
ଠିକ ଠିକ।
ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ଜନ୍ମ। ସେ ସେଇଠାରୁ ପ୍ରଥମ ଉତ୍ପତ୍ତି, ଯେ କି ସେ ନିତ୍ୟରୁ, ଯୋଉ ନିତ୍ୟ ହ୍ରାସ ହଉଛି ନିତ୍ୟ ସ୍ଥଳ, ସେ ନିତ୍ୟ ସ୍ଥଳରୁ ଆସିଥିଲେ ଏ 5 ଜଣ ଯାକ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ଆପଣ ଆଜି ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।